ଗ୍ରାମୀଣ ଓଡ଼ିଶାର ଏକ ମଝି ରାସ୍ତାରେ ଜଣେ ଯୁବତୀ କେତେ ଅସହାୟ, ତାର ଏକ ଦୃଷ୍ଟାନ୍ତମୂଳକ ଚିତ୍ର ସାମ୍ନାକୁ ଆସିଛି। ବରଗଡ଼ରେ ଜଣେ ଯୁବତୀଙ୍କୁ ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କ ସାମ୍ନାରେ ଅସଦାଚରଣ କରିବା ଏବଂ ଭିଡିଓ ଭାଇରାଲ କରିବା ଘଟଣାରେ ପୋଲିସ 6 ଜଣଙ୍କୁ ଗିରଫ କରିସାରିଛି। ପୀଡ଼ିତାଙ୍କ ପକ୍ଷରୁ ଥାନାରେ କୌଣସି ଅଭିଯୋଗ ହୋଇନଥିଲେ ମଧ୍ୟ ଗଣମାଧ୍ୟମରେ ଖବର ପ୍ରସାରିତ ହେବା ପରେ ପୋଲିସର ନିଦ ଭାଙ୍ଗିଛି। ଅସଦାଚରଣ କରିଥିବା 5 ଜଣଙ୍କୁ ପୋଲିସ ନିଜ କବ୍ଜାକୁ ନେଇଥିବା ବେଳେ ଭିଡିଓ ଭାଇରାଲ କରିଥିବା ଜଣେ ଯୁବକଙ୍କୁ ମଧ୍ୟ ଗିରଫ କରାଯାଇଛି। ଘଟଣାର ପ୍ରାୟ 2 ମାସ ପରେ ପଦକ୍ଷେପ ନେଇଛି ପୋଲିସ।
ତାରିଖ 4 ଅକ୍ଟୋବର 2017, ସ୍ଥାନ ବରଗଡ଼ ଖଇରା ଡ୍ୟାମ୍ ନିକଟ ଜଙ୍ଗଲ।
ଚେହେରା ଦେଖା। ଏ ପଢିଏ ଯେ ତୋର ବୁଆ ମା ଇଥରା ଲାଗି ପଠେଇଛନ୍ କେଁ? ତୁଇ ପଢୁଛୁ କି ନି? ମୁହାଁଟା ଖୋଲ, ମୁହାଁଟା ଖୋଲ।
ଡ୍ୟାମ୍ ବୁଲିବାକୁ ଯାଇଥିବା ଜଣେ ଯୁବତୀଙ୍କୁ ଏକୁଟିଆ ପାଇ ଜଣ ପରେ ଜଣେ କାମୁକ ଯୁବକ ବିଚ୍ ରାସ୍ତା ଉପରେ ଝାମ୍ପି ପଡୁଛନ୍ତି। 8ରୁ 10 ଯୁବକ ଗୋଡ଼ାଇ ଗୋଡ଼ାଇ ଦୁର୍ବ୍ୟବହାର କରୁଛନ୍ତି। ସତେ ଯେମିତି କୌଣସି ଆଇନ ବ୍ୟବସ୍ଥା ନାହିଁ ଏବଂ ଏ ଯୁବତୀ ପୁରା ଅସହାୟ ପାଲଟି ଯାଇଛନ୍ତି।
ଚେହେରା ଦେଖା। ଏ ପଢିଏ ଯେ ତୋର ବୁଆ ମା ଇଥରା ଲାଗି ପଠେଇଛନ୍ କେଁ? ତୁଇ ପଢୁଛୁ କି ନି? ମୁହାଁଟା ଖୋଲ, ମୁହାଁଟା ଖୋଲ।
ରାକ୍ଷସ ଭଳି ଗୋଡ଼ାଇ ଗୋଡ଼ାଇ ଉପଭୋଗ କରିବା ପାଇଁ ପ୍ରୟାସ କରୁଛନ୍ତି। ବରଗଡ଼ର ଏହି ଘଟଣା ପୁରା ଓଡ଼ିଶାର ମୁଣ୍ଡ ତଳକୁ କରିଦେଇଛି। ପ୍ରାୟ 2 ମାସ ହେବାକୁ ବସିଥିବା ଏହି ଭିଡିଓ ଗ୍ରାମାଞ୍ଚଳ ଓଡ଼ିଶାରେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ବୟାନ କରୁଛି। ଆହୁରି ସାଂଘାତିକ କଥା ହେଉଛି, ସେଇ ରାସ୍ତା ଦେଇ ଯାଉଥିବା ଲୋକେ ମଧ୍ୟ ଏଭଳି ଘଟଣା ଦେଖି କିଛି ନ କହି ଚୁପଚାପ ନିଜ କାମରେ ଚାଲି ଯାଇଥିଲେ। ଗତ ଅକ୍ଟୋବର ମାସରେ ଏଭଳି ଏକ ସମ୍ବେଦନଶୀଳ ଭିଡିଓକୁ ସୁଟ୍ କରିବା ସହ ସୋସିଆଲ ମିଡିଆରେ ଭାଇରାଲ କରିଦିଆଯାଇଛି।
କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ନିଜ ସହ ଏତେ ବଡ଼ ଅଘଟଣ ଘଟିଯାଇଥିଲେ ମଧ୍ୟ ଥାନାକୁ ଯାଇ ମାମଲା ରୁଜୁ କରିବାକୁ ସାହସ ଜୁଟାଇ ପାରିନାହାନ୍ତି ପୀଡ଼ିତା। ଏତେ ଅସହାୟ ହୋଇପଡ଼ିଥିଲେ ଯେ ଘଟଣାକୁ 2 ମାସ ବିତି ଯାଇଥିଲେ ମଧ୍ୟ ପୋଲିସ ପାଖକୁ ଯାଇ ଅଭିଯୋଗ କରିପାରିଲେ ନାହିଁ ପୀଡ଼ିତା। ଏହା ନିଶ୍ଚିତ ଭାବେ ଦର୍ଶାଉଛି ଆମ ପୋଲିସ ପ୍ରତି ଆମର ଆସ୍ଥା।
ଦେଖନ୍ତୁ ଏଇ ଯୁବକମାନଙ୍କୁ, ମୁହଁରେ କପଡ଼ା ଢାଙ୍କି ଛିଡ଼ା ହୋଇଥିବା ଏଇ ଯୁବକମାନେ ସେଇ ଭାଇରାଲ ଭିଡିଓର ସୈତାନ, ଯେଉଁମାନେ ଜଣେ ନାରୀର ଇଜ୍ଜତକୁ ବିଚ୍ ରାସ୍ତାରେ ଦଳିତଳାନ୍ତ କରିବାକୁ ଟିକିଏ ବି ପଛାଇ ନଥିଲେ। ଗତକାଲି ଗଣମାଧ୍ୟମରେ ଭିଡିଓ ପ୍ରସାରଣ ପରେ ନିଜ ଆଡୁ ମାମଲା କରି ଏମାନଙ୍କୁ କାବୁ କରିଛି ପୋଲିସ।
ଯେ ଭାଇରାଲ କରୁଥିଲା ତାକୁ ବର୍ତ୍ତମାନ ଧରା ହେଇଛି, ଧରା ହେଇକି ଅଣା ହେଉଛି। ଯେ ଭିଡ଼ିଓଟି ଭାଇରାଲ କରିଛି ଆଉ ତାକୁ ଆଣିଲା, ତଦନ୍ତ କଲା ପରେ ଡିଟେଲଟା ଜଣାପଡ଼ିବ।
21 ମାନେ କିଏ ଅଛନ୍ତି?
ଟୋଟାଲ 8-10 ଜଣ ହେବେ।
ଭିଡ଼ିଓ ତମେ ଭାଇରାଲ କରିଥିଲ?
ନାଇଁ ସାର୍, ମୁଁ ଭିଡ଼ିଓ ଭାଇରାଲ୍ ନାଇଁ କରେ।
ସୁଟିଂ କରିଥିଲ?
ହଁ, ମୁଇଁ ଆଉ ଗୋଟେ ବୁକରାମୁଡ଼ାର ପିଲାଟେ ମାନେ ଗାଧବାର୍ ଲାଗି ଯାଇଥିଲି, ତାର ଭୋଜି କରି ଯାଇଥିଲେ, ପିଲାମାନେ ଗଦା ହେଇଥିଲେ, କାଁ ଥିଲେ ଗଦା ହେଇଛନ୍ ବୋଲିକରି ମୁଇଁ ଗଲି।
କେତେଟା ପିଲା ଥିଲେ ସେନୁ ପ୍ରାୟ?
ପ୍ରାୟ 30-35ଟା ଖଣ୍ଡେ ହେଇଯିବେ।
ଚାଷୀ ଆତ୍ମହତ୍ୟା ଭଳି ଘଟଣା ପାଇଁ ଖବରର ଶିରୋନାମାରେ ରହୁଥିବା ବରଗଡ଼ ଜିଲ୍ଲାର ଇଏ ଏକ ନୂଆ ଚିତ୍ର। କିଛିଦିନ ପୂର୍ବରୁ କେନ୍ଦୁଝର ଓ ମୟୂରଭଞ୍ଜରେ ଅସହାୟ ଯୁବତୀଙ୍କୁ ଅସଦାଚରଣ କରି ମୋବାଇଲରେ ସୁଟ୍ କରିବା ଘଟଣା ସାରା ରାଜ୍ୟରେ ଚର୍ଚ୍ଚା ସୃଷ୍ଟି କରିଥିଲା। ଏବେ ପୁଣି ବରଗଡ଼ରେ ସମାନ ଅବସ୍ଥା।
ଏହି ପ୍ରକାରର ଯେଉଁ ଭିଡ଼ିଓ ଉଠାଉଛନ୍ତି ଆଉ ତାଙ୍କୁ ସୋସିଆଲ ମିଡ଼ିଆରେ ଯେଉଁ ଭାଇରାଲ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ସବୁ SP ଆଉ ସବୁ ପୋଲିସ ଷ୍ଟେସନ ଗୁଡ଼ାକୁ ଅଲରେଡ଼ି ନିର୍ଦ୍ଦେଶ ଦିଆଯାଇଛି। ଆଉ ଭବିଷ୍ୟତରେ ମଧ୍ୟ ଯଦି ଏହି ପ୍ରକାରର କିଛି ଦୃଷ୍ଟାନ୍ତ ଆମ ଦୃଷ୍ଟିକୁ ଆସିବ, ନିଶ୍ଚିତ ରୂପରେ ଆମେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରିବୁ ଯେ ଏହି ପ୍ରକାର ଲୋକଙ୍କୁ ଆମେ ଷ୍ଟ୍ରିଞ୍ଜେଣ୍ଟ ଲରେ ବୁକ୍ କରିବୁ।
ଇଏ ଅତ୍ୟନ୍ତ ନିନ୍ଦନୀୟ ଘଟଣା। ଯେଉଁମାନେ ଏଭଳି କାର୍ଯ୍ୟ କରୁଛନ୍ତି, ଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଜ୍ୟ ସରକାର ସବୁବେଳେ ତତ୍ପରତା ପ୍ରକାଶ କରୁଛନ୍ତି ଏବଂ ବିଭିନ୍ନ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରୁଛନ୍ତି, କରିବେ।
ଦୁର୍ବ୍ୟବହାରକାରୀଙ୍କ ବିରୁଦ୍ଧରେ ପୋଲିସ ଆଇପିସିର ଧାରା 341 ଅର୍ଥାତ୍ ଜୋର ଜବରଦସ୍ତ ଅଟକାଇବା, 354 ଅର୍ଥାତ୍ ମହିଳାଙ୍କ ସମ୍ମାନହାନି କରିବା, 354 ବି ଅର୍ଥାତ୍ ମହିଳାଙ୍କ ଡ୍ରେସ୍ ଚିରିବା ଓ 34 ଅର୍ଥାତ୍ ଏକାଧିକ ବ୍ୟକ୍ତି ଅପରାଧିକ ଉଦ୍ଦେଶ୍ୟ ରଖି କାମ କରିବା ଏବଂ IT actor ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ତେଣୁ ଏ ଯୁବକମାନଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି ଗ୍ରାମାଞ୍ଚଳର ମହିଳାମାନଙ୍କ ପୋଲିସ ଉପରେ ଆସ୍ଥା ବଢ଼ାଇବା ଜରୁରୀ ହୋଇପଡ଼ିଛି। ବରଗଡ଼ରୁ ଅନନ୍ତ ମୋଟାରୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।